କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଭାରତ ସରକାରଙ୍କର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ବାଚନ ବର୍ଷରେ ସରକାର ସାଧାରଣତଃ କାମଚଳା ବଜେଟ୍ ଆଣିଥାନ୍ତି। ନୂଆ ସରକାର ଗଠନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ମୋଦି ସରକାରଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ମନ୍ତ୍ରକୁ ନେଇ ସବକା ପ୍ରୟାସ ମନୋଭାବ ସହିତ ଏ ବଜେଟ୍ ଉପସ୍ଥାପନ ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ଏହି ବଜେଟ୍ରେ ଦେଶର ଯୁବା, ମହିଳା, ଚାଷୀ ତଥା ଗରିବଙ୍କ ପାଇଁ ସରକାର ଧ୍ୟାନ କେନ୍ଦ୍ରୀଭୂତ ରହିଛି। ବିପକ୍ଷଙ୍କ ରାଜନୈତିକ ଏଜେଣ୍ଡାରେ ସମ୍ପ୍ରତି ଜାତି ପ୍ରମୁଖ ଉପାଦାନ ହୋଇଥିଲା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଏହାକୁ ଚାରି ଜାତି ବୋଲି କହିଛନ୍ତି। ପୁଞ୍ଜି ବ୍ୟୟ ବରାଦରେ 11.1% ବୃଦ୍ଧି କରି ଏହାକୁ 11.11 ଲକ୍ଷ କୋଟି ଟଙ୍କା କରାଯାଇଛି। ଏହାଦ୍ୱାରା ଭିତ୍ତିଭୂମି ନିର୍ମାଣ ଏବଂ ରୋଜଗାର ସୃଷ୍ଟିର ସମ୍ଭାବନା ବୃଦ୍ଧି ପାଇବ। ମୋଦି ସରକାର 1 ଲକ୍ଷ କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରୁଛନ୍ତି। ଏଥିରେ 50 ବର୍ଷ ପର୍ଯ୍ୟନ୍ତ interest free long term financing ବା ବିନା ସୁଧ ଓ ଅଳ୍ପ ସୁଧରେ ରିଫାଇନାନ୍ସିଂ କରାଯିବ। ବିକାଶ, ରୋଜଗାର ଓ ପ୍ରଗତିକୁ ବଢ଼ାଇବା ପାଇଁ ଅନୁସନ୍ଧାନାତ୍ମକ କାମରେ ଏ ଅର୍ଥ ଲାଗିବ। ସୁରକ୍ଷା ଉଦ୍ଦେଶ୍ୟରେ ଡିପ୍ଟେକ୍ ଟେକ୍ନୋଲୋଜିକୁ ବଳିଷ୍ଠ କରିବା ପାଇଁ ଏବଂ ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ନେଇକି ଆସିବେ। ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ବିକାଶ ସମ୍ପଦା ଯୋଜନା, ଯାହାଦ୍ୱାରା 38 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ଏବଂ 10 ଲକ୍ଷ ରୋଜଗାର ସୃଷ୍ଟି ହୋଇଛି, ସରକାର ସେ ଯୋଜନାକୁ ଆହୁରି ଆଗକୁ ବଢ଼ାଇବେ। ପ୍ରଧାନମନ୍ତ୍ରୀ ମାଇକ୍ରୋ ଫୁଡ୍ ପ୍ରୋସେସିଂ ଏଣ୍ଟରପ୍ରାଇଜେସ୍ ଯୋଜନାରେ 2.4 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 60,000 ବ୍ୟକ୍ତିଙ୍କୁ ଋଣ ସହାୟତା କରାଯାଇଛି। ଏହି ଯୋଜନା ମଧ୍ୟ ଆଗକୁ ବଢ଼ିବ। ତେବେ ଯେତେଦୂର ମୋଦି ସରକାରଙ୍କର ଗରିବ କଲ୍ୟାଣ ଯୋଜନା ସଫଳତା, ବିଗତ 10 ବର୍ଷ ମଧ୍ୟରେ ସରକାର 25 କୋଟି ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ବ୍ୟବହାର କରି 34 ଲକ୍ଷ କୋଟି ଟଙ୍କାର ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଦ୍ୱାରା ସରକାରଙ୍କର 2.7 ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଛି। ପିଏମ୍ ସ୍ୱନିଧି ଯୋଜନା 78 ଲକ୍ଷ ଉଠା ଦୋକାନୀକୁ ଋଣ ସହାୟତା ପ୍ରଦାନ କରିଛି। ତୃତୀୟ ଥର ପାଇଁ 2.3 ଲକ୍ଷ ଦୋକାନୀକୁ ଋଣ ମିଳିଛି। ବିଶେଷ ଦୁର୍ବଳ ଜନଜାତି ଗୋଷ୍ଠୀଙ୍କ ବିକାଶରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଅଣାଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି ବ୍ୟବସାୟରେ ନିୟୋଜିତ ଶିଳ୍ପୀ ଏବଂ କାରିଗରମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ପ୍ରଦାନ କରାଯାଉଛି।